ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "strange light in the sky today", ତାପରେ ଫିଲ୍ଟର୍ସରେ ଯାଇ ଅପଲୋଡ଼ ଡେଟ୍ ଟୁଡେ ସିଲେକ୍ଟ କରିବେ, ତ ହିନ୍ଦୀ, ବେଙ୍ଗଲୀ ଏବଂ ଓଡ଼ିଆରେ ଆପଣଙ୍କୁ ବହୁତ ଗୁଡ଼ା ଭିଡ଼ିଓ ଦେଖାଯିବ। କିଏ କହୁଛି UFO, କିଏ କହୁଛି ଉଲ୍କାପିଣ୍ଡ, କିଏ କହୁଛି ମାଳିକା ସତ ହେଲା। 15 ଡିସେମ୍ବର 2022 ରାତି ଭାରତର ଆକାଶରେ ଦେଖାଯାଇଥିବା ଏକ ରହସ୍ୟମୟ ଜ୍ୟୋତି ଆଖର ତ କ'ଣ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
15 ଡିସେମ୍ବର 2022 ରାତିରେ ଅଗ୍ନି 5 ମିସାଇଲର ଟେଷ୍ଟ କରି ଭାରତ ପୁରା ବିଶ୍ୱକୁ କେବଳ ଚମକେଇ ଦେଇନି, ଶତ୍ରୁମାନଙ୍କୁ ଚେତାବନୀ ମଧ୍ୟ ଦେଇଦେଲା। ଏହି ମିସାଇଲ ଏତେ ବିଶାଳ, ଏତେ ଶକ୍ତିଶାଳୀ କି ଭାରତ ଛଡ଼ା ବାଂଲାଦେଶ, ମ୍ୟାନମାର ଏବଂ ଶ୍ରୀଲଙ୍କାର ଆକାଶରେ ବି ଏହାର ଜ୍ୟୋତି ଦୃଶ୍ୟମାନ ହୋଇଥିଲା। ଓଡ଼ିଶାର ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଅଗ୍ନି 5 ମିସାଇଲର ଟେଷ୍ଟ କରାଯାଇଥିଲା, ଯାହାର ମାରକ କ୍ଷମତା ପାଖାପାଖି 5000ରୁ 6000 କିଲୋମିଟର କୁହାଯାଉଛି। ଯଦି ଭାରତ କଥା କହିବା ତ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁର କିଛି ସ୍ଥାନମାନଙ୍କରେ ଅଗ୍ନି 5ର ଜ୍ୟୋତି ଦୃଶ୍ୟମାନ ହୋଇଥିଲା। ବସ୍, ତାପରେ ଏହି ମୌକାର ଫାଇଦା ଉଠେଇ କିଛି ଲୋକ ଭିଡ଼ିଓ ଭାଇରାଲ କରିଦେଲେ ଆଉ ନାନା ପ୍ରକାରର ମିଛ ପ୍ରଚାର ହେବାକୁ ଲାଗିଲା। କିଏ କହିଲା ଏଲିଏନ୍ସ, କିଏ କହିଲା ଉଲ୍କାପିଣ୍ଡ। କେବଳ ଏତିକି ନୁହେଁ, ମାଳିକା ସହ ଯୋଡ଼ି କରି ଭିଡ଼ିଓ ବନେଇବାକୁ ଲାଗିଲେଣି। ଇଣ୍ଟରନେଟର ଯୁଗରେ ଟିକେ ସର୍ଚ୍ଚ କର, ଟିକେ ଖୋଜ, କିନ୍ତୁ ନା, ଲୋକଙ୍କୁ ତ ମିଛ ଶୁଣିବାରେ ଆନନ୍ଦ ଆସେ। ଲୋକଙ୍କୁ ଭ୍ରମିତ କରି କ'ଣ ମିଳିବ? କେତେ ଦିନ ତିଷ୍ଠିବ? ଗୋଟେ ନା ଗୋଟେ ଦିନ ତ ସତ ସାମ୍ନାକୁ ହିଁ ଆସିବ। ମୁଁ ଧନ୍ୟବାଦ କରୁଛି ସେହି ସଦସ୍ୟମାନଙ୍କୁ, ଯିଏ ଏହି ଚ୍ୟାନେଲ ସହ ଯୋଡ଼ି ହେଇଛନ୍ତି ଆଉ ମିଛ ଦୁନିଆରେ ସତକୁ ସମର୍ଥନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।